ନମସ୍କାର। ଓଡ଼ିଶା ରାଜନୀତିକ ଇତିହାସର ଅନେକ ମୋଡ଼ର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଧନ୍ୟବାଦ ଦେଉଛି ଯେ ପୂର୍ବ ଏପିସୋଡ଼ ଗୁଡ଼ିକୁ ଆପଣମାନେ ଦେଖିଛନ୍ତି, ଭଲ ପାଇଛନ୍ତି। ଆଉ ଥରେ ଦେଖିବାକୁ ଚାହୁଁଥିଲେ ବା ସେୟାର କରିବା ପାଇଁ ଚାହୁଁଥିଲେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଗୁଡ଼ିକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଜି ମୁଁ ରାଜ୍ୟ ରାଜନୈତିକ ଇତିହାସର ଏମିତି ଏକ ମୋଡ଼ କଥା କହିବି ଯେଉଁଥିରେ ଅନେକ ରହସ୍ୟ ରହିଛି। ଆପଣ ତାକୁ ସାହସ, ଧୈର୍ଯ୍ୟ ଓ ଶାସନ ବୋଲି କହିପାରନ୍ତି ଅଥବା ନିଜ ଲୋକଙ୍କ ବିରୁଦ୍ଧରେ କୂଟନୀତି, ବିଭାଜନ, ଦମନ ତଥା କ୍ଷମତା ପାଇଁ ସାଲିସ ବୋଲି ମଧ୍ୟ କହିପାରନ୍ତି। 1937 ମସିହାରେ ଗଢ଼ା ହୋଇଥାଏ ବିଶ୍ୱନାଥ ଦାସଙ୍କର ସରକାର, ଯାହା 1939 ମସିହା ନଭେମ୍ବର ମାସରେ ଭଙ୍ଗ ହୋଇଗଲା ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣରୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ ଯେତେବେଳେ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ପୁଣି ଥରେ ରାଜ୍ୟଗୁଡ଼ିକରେ ପ୍ରାଦେଶିକ ସରକାର ଓ କେନ୍ଦ୍ରରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବା ଆରମ୍ଭ ହେଲା। ଏହି କ୍ରମରେ ଓଡ଼ିଶାରେ ବି ପ୍ରାଦେଶିକ ସରକାର ଗଠନ ହେଲା। ଏପ୍ରିଲ 23, 1946 ମସିହା, ସେତେବେଳକୁ ଇଂରେଜମାନେ ଭାରତ ଛାଡ଼ିବାକୁ ନୀତିଗତ ନିଷ୍ପତ୍ତି ନେଇ ପ୍ରସ୍ତୁତି ଆରମ୍ଭ କରୁଥିଲେ। ଲୋକେ ସ୍ୱାଧୀନତା ଆଡ଼କୁ ମୁହାଁଉଥିଲେ ଆଉ ଦେଶ ଧର୍ମ ନାଁରେ ବିଭାଜନ ଆଡ଼କୁ। ମୁସଲିମ ଲିଗ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂରେଜମାନଙ୍କୁ ସହାୟତା କରିଥିବାରୁ ଧର୍ମ ଭିତ୍ତିରେ ମୁସଲମାନମାନଙ୍କ ଲାଗି ଏକ ସ୍ୱତନ୍ତ୍ର ରାଷ୍ଟ୍ର ସୃଷ୍ଟି ଲାଗି ଉଦ୍ୟମ ଚାଲିଥାଏ। ଆଉ ଓଡ଼ିଶାରେ ତୃତୀୟ ସରକାର ଗଠନ ଲାଗି ଆଉ ଏହାର ମଙ୍ଗ ଧରିଥିଲେ ଡକ୍ଟର ହରେକୃଷ୍ଣ ମହତାବ। ପୁରୁଣା ବନ୍ଧୁ ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋଙ୍କ ସମେତ ପଣ୍ଡିତ ଲିଙ୍ଗରାଜ ମିଶ୍ର ଓ ରାଧାକୃଷ୍ଣ ବିଶ୍ୱେଶ୍ୱରାୟଙ୍କୁ ସାଙ୍ଗରେ ନେଇ ଓଡ଼ିଶାର ମନ୍ତ୍ରିମଣ୍ଡଳ ସେ ଗଠନ କଲେ। ଆଉ ସେତେବେଳେ ଓଡ଼ିଶାର ଗଭର୍ଣ୍ଣର ଥାଆନ୍ତି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଭାରତୀୟ ହୋଇଥିଲେ ମଧ୍ୟ ଇଂରେଜ ସରକାରଙ୍କର ସେ ଜଣେ ଖାସ୍ ଲୋକ ଥିଲେ। 5 ଜଣିଆ ମନ୍ତ୍ରିମଣ୍ଡଳ ହୋଇଥିଲେ ବି ହରେକୃଷ୍ଣଙ୍କ ବ୍ୟତୀତ ଆଉ କାହାର କିଛି ଏହି ମନ୍ତ୍ରିମଣ୍ଡଳ ବା ସରକାରରେ କର୍ତ୍ତୃତ୍ୱ ନଥିଲା ଭଳି ମନେ ହେଉଥିଲା। କାରଣ ତତ୍କାଳୀନ ବ୍ୟବସ୍ଥାପିକାରେ ସଦସ୍ୟମାନେ ଯେଉଁ ପ୍ରଶ୍ନ ପଚାରୁଥିଲେ, ତାର ଉତ୍ତର କେବଳ ହରେକୃଷ୍ଣ ମହତାବ ହିଁ ରଖୁଥିଲେ। ତାଙ୍କ ଭାଷାରେ ଏହା ଏକତାର ପରିଚୟ ଥିଲା, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଥିଲା ଆଉ ଏକ ଏକଛତ୍ରବାଦ। ଦେଶ ସ୍ୱାଧୀନତାର ସ୍ୱରରେ କିନ୍ତୁ ଏସବୁ ଯେମିତି ହଜିଯାଉଥିଲା। ଆଉ ତାରି ଭିତରେ ଓଡ଼ିଶାରେ ଆଞ୍ଚଳିକବାଦ ଧୀରେ ଧୀରେ ମୁଣ୍ଡ ଟେକି ଏକ ଭିନ୍ନ ରାଜନୈତିକ ସମୀକରଣ ଆଡ଼କୁ ଆହ୍ୱାନ ଦେଉଥିଲା। ଏହି ଆଞ୍ଚଳିକବାଦର ସୂତ୍ରଧର ପାଲଟିଥିଲେ ନେତା ବୋଧରାମ ଦୁବେ, ସମ୍ବଲପୁରର ନେତା। ତାଙ୍କ ଜେଜେବାପା ଲୋକନାଥ ଦୁବେ ସେତେବେଳେ ସୁରେନ୍ଦ୍ର ସାଏଙ୍କର ସହଯୋଗୀ ଥିଲେ। ଏହାଛଡ଼ା ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳରେ ବୋଧରାମ ଶିକ୍ଷାମନ୍ତ୍ରୀ ଥିଲେ। ଏସବୁ କହିବାର ଅର୍ଥ ଓଡ଼ିଶା ରାଜନୀତିରେ ତାଙ୍କର ଯଥେଷ୍ଟ ପ୍ରଭାବ ଥିଲା। ସେ ଚାହୁଁଥିଲେ ହରେକୃଷ୍ଣଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବା ପାଇଁ, କିନ୍ତୁ ହରେକୃଷ୍ଣ ତାଙ୍କୁ ତାହା କରାଇ ଦେଉନଥିଲେ। ଏହାଦ୍ୱାରା ବୋଧରାମ ଖୋଲାଖୋଲି ହରେକୃଷ୍ଣଙ୍କୁ ହୀରାକୁଦରେ ଜବାବ ମିଳିବ ବୋଲିକରି ଚେତାବନୀ ଦେଇଥିଲେ। ଏକଥା ଖୋଦ୍ ମହତାବ ତାଙ୍କ ଆତ୍ମଜୀବନୀରେ ମଧ୍ୟ ଲେଖିଛନ୍ତି। ହରେକୃଷ୍ଣ ସିନା ଓଡ଼ିଶାର ଶାସନକୁ ନୂଆ କରି ଧରୁଥିଲେ, କିନ୍ତୁ ଜାତୀୟ ସ୍ତରରେ ନେତାଙ୍କ ସହ ତାଙ୍କର ବେଶ ଜଣାଶୁଣା ଥିଲା। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ମୌଲାନା ଆଜାଦ, ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ସେ ଅନେକ ଥର ଭେଟିଥିଲେ। ଏପରିକି ଭାରତ ବିଭାଜନ ବିରୁଦ୍ଧରେ କୂଟନୈତିକ ସମ୍ପର୍କ ସ୍ଥାପନ ପାଇଁ ଯେଉଁ ଉଦ୍ୟମ ଭାରତୀୟଙ୍କ ନେତାଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା, ସେଥିରେ ମହତାବଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅବଶ୍ୟ ଏହା ସତ୍ୟ ଯେ ଓଡ଼ିଶାରେ ନିର୍ବାଚନ ହେଉଥିବାରୁ ସେ ଏହି ମିଶନକୁ ଛାଡ଼ି ରାଜ୍ୟକୁ ଫେରିଆସିଥିଲେ। ହରେକୃଷ୍ଣଙ୍କ ମନ୍ତ୍ରିମଣ୍ଡଳ ଆଗରେ ସେତେବେଳେ ବହୁତ ଆହ୍ୱାନ ଥିଲା। ମୁଖ୍ୟ ଥିଲା ହୀରାକୁଦ ନଦୀବନ୍ଧ ଏବଂ ବନ୍ୟା ନିୟନ୍ତ୍ରଣ, ଦ୍ୱିତୀୟରେ ଗଡ଼ଜାତ ସମସ୍ୟା ଏବଂ ତୃତୀୟରେ ଥିଲା ନୂଆ ରାଜଧାନୀ ନିର୍ମାଣ। ହେଲେ ଏହି ନିର୍ଦ୍ଧାରିତ ଆହ୍ୱାନ ଭିତରେ ମୁଣ୍ଡ ଟେକୁଥିଲା ଅବିଶ୍ୱାସ, ଛଳନା, ହିନ୍ଦୁ ମୁସଲମାନ ଦଙ୍ଗା। ମୁଁ ଆପଣଙ୍କୁ ଦଙ୍ଗା କହିଲେ ବାଂଲାଦେଶର ନୂଆଖୋଲିଠାରେ ହେଇଥିବା ତତ୍କାଳୀନ ଦଙ୍ଗା, ମୁସଲମାନ ହିନ୍ଦୁମାନଙ୍କ ଭିତରେ ହେଇଥିବା ଦଙ୍ଗା ବିଷୟରେ କହୁନାହିଁ, କି ମୁଁ ମଧ୍ୟ କହୁନାହିଁ କଲିକତାଠାରେ ଏହାର ଯେଉଁ ପ୍ରଭାବ ଘଟିଥିଲା, ଯେଉଁ ଦଙ୍ଗା ହେଇଥିଲା, ସେ ବିଷୟରେ ମଧ୍ୟ ମୁଁ କହୁନାହିଁ। ମୁଁ କହୁଛି ଖୋଦ୍ ପ୍ରିମିୟର ଡକ୍ଟର ମହତାବଙ୍କର ନିଜ ଅଞ୍ଚଳ ଭଦ୍ରକରେ ଘଟିଥିବା ଘଟଣା। ଏତେ ଗୋପନରେ ଏହା ରାଜନୈତିକ ରୂପ ନେଉଥିଲା ଯେ ତାହା ଶାସନ ବି ଜାଣିପାରୁନଥିଲା। ପୁଣି ଏହି ଘଟଣାକୁ ପ୍ରିମିୟର ମହତାବ ଏମିତି ପ୍ରକାର ନିୟନ୍ତ୍ରଣ କଲେ, ତାହା ତାଙ୍କ ଦଳର ବିରୋଧୀଙ୍କୁ ପଦବୀ ହରାଇବାକୁ ବାଧ୍ୟ କରିଥିଲା। ଘଟଣାଟି ହେଉଛି ଭଦ୍ରକ ଗୁଳିକାଣ୍ଡ। ମହତାବଙ୍କ କହିବା ଅନୁସାରେ ଏବେକାର କଟକ ସିଟି ହସ୍ପିଟାଲ, ଯେଉଁଠି ଆଗରୁ ଥିଲା ସେକ୍ରେଟେରିଏଟ୍, ସେଇଠି ବସି ସିଏ ଫାଇଲ୍ ପତ୍ର ଦେଖୁଥାନ୍ତି। ମୁଖ୍ୟ ସଚିବ ଆସିକରି ପହଞ୍ଚିଲେ, ଖବର ଦେଲେ ଭଦ୍ରକରେ ପୁଲିସ ଜନତାଙ୍କ ଉପରକୁ ଗୁଳି ଚଳାଇଛି, ମୁସଲମାନ ଶୋଭାଯାତ୍ରା ଉପରକୁ ଗୁଳି ମାଡ଼ ହେଇଛି, ଆଉ ସେଥିରେ 2 ଜଣଙ୍କର ମୃତ୍ୟୁ ହେଇଛି, ଆଉ ବହୁତ ଲୋକ ବି ଆହତ ହେଇଛନ୍ତି। ଯଦିଓ ଭଦ୍ରକରେ ହିନ୍ଦୁ ମୁସଲମାନଙ୍କ ଭିତରେ ବିଦ୍ୱେଷ ଗୋଟେ ପୁରୁଣା ଘଟଣା ଥିଲା, ଆଉ ଏହି ବିବାଦର କାରଣ ଥିଲା ସେଠାରେ ଥିବା ଭଦ୍ରକାଳୀଙ୍କ ମନ୍ଦିର। କାରଣ ଭଦ୍ରକାଳୀଙ୍କ ମନ୍ଦିରରେ ମସଜିଦ୍ ନିର୍ମାଣ ହୋଇଥିବା କଥା କୁହାଯାଉଥିଲା। ସେଇ ଘଟଣାକୁ ନେଇକି ସବୁବେଳେ ପରସ୍ପର ଭିତରେ ଝିକାଟଣା ଚାଲିଥିବା ବେଳେ ଯେତେବେଳେ ଶୋଭାଯାତ୍ରା ଅନୁଷ୍ଠିତ ହୁଏ, ସେତେବେଳେ ପୋଲିସ ସବୁବେଳେ ଜଗିକି ରହିଥାଏ, ନିୟନ୍ତ୍ରଣ କରୁଥାଏ। କିନ୍ତୁ ଏଥର କ'ଣ ଏମିତି ହେଲା ଯେ ପୋଲିସ ଗୁଳି ଚଳାଇଲା? ଇଂରେଜ ଶାସନରେ ଏମିତି ଘଟଣା ହେଉଥିଲେ ଦେଶୀୟ ନେତାମାନେ ତାହାର ବିରୋଧ କରୁଥିଲେ, କିନ୍ତୁ ନିଜ ଦ୍ୱାରା ଶାସିତ ହୋଇ ମଧ୍ୟ ଜନତାଙ୍କ ଉପରକୁ ପୋଲିସ ଗୁଳି ଚଳାଇବ, ଏହାକୁ ଗ୍ରହଣ କରି ହେଉନଥିଲା। ଗୋଟିଏ ପଟେ ରାଜନୀତିର ଦାନା ବାନ୍ଧୁଥିବା ବେଳେ ମହତାବ ସେଠାରେ ଅବସ୍ଥାପିତ ପୋଲିସ ଅଧିକାରୀ ଶ୍ରୀପତି ନନ୍ଦଙ୍କୁ ଘଟଣାର ସବିଶେଷ ତଥ୍ୟ ପଚାରିକିରି ବୁଝିଲେ। ଶ୍ରୀପତି କହିଲେ, ପୁଲିସ ଗୁଳି ମାରି ନଥିଲେ ଲୋକ ପୋଲିସକୁ ମାରି ଦେଇଥାନ୍ତେ। ହେଲେ ପୋଲିସର ଏହି କାଣ୍ଡକୁ ନିନ୍ଦା କଲେ ତତ୍କାଳୀନ ପ୍ରାଦେଶିକ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି। କମିଟିର ସଭାନେତ୍ରୀ ମାଳତୀ ଚୌଧୁରୀ ଏବଂ ସମ୍ପାଦକ ସୁରେନ୍ଦ୍ରନାଥ ଦ୍ୱିବେଦୀ ଏହି ଗୁଳିକାଣ୍ଡକୁ ନିନ୍ଦା କରିବା ସହ ଗୁଳିକାଣ୍ଡ ପାଇଁ ସରକାରଙ୍କୁ ଦୋଷୀ କଲେ। ସରକାର ବିଚାର ବିଭାଗୀୟ ତଦନ୍ତ ଆଦେଶ ଦେଇଥିଲେ, ତଥାପି ହରେକୃଷ୍ଣଙ୍କୁ ବିରୋଧ ଚାଲିଲା। ଆଉ ହରେକୃଷ୍ଣଙ୍କୁ ନିଜ ଦଳ ଭିତରେ ବିରୋଧ କଥାଟା ତାଙ୍କ ପାଇଁ ହଜମ ହେଲା ନାହିଁ। ଶେଷରେ ମହତାବ ପୁଣି ନିଜର କୂଟନୀତି ଖେଳିବା ଆରମ୍ଭ କଲେ। 1947 ମସିହା ଫେବୃଆରୀ ମାସରେ ମହତାବ ନିଜର ଇସ୍ତଫା ପତ୍ର ଦେଇଦେଲେ ଆଉ କହିଲେ, ମୁଁ କଂଗ୍ରେସର ଅନୁଷ୍ଠାନ ଭିତରେ ଉତ୍ସାହ ଯେହେତୁ ଜାଗ୍ରତ କରିପାରୁନାହିଁ, ଆଉ ଉତ୍ସାହ ନ ରହିଲେ କୌଣସି ବଡ଼ କାମ ହୋଇପାରିବ ନାହିଁ, ସେଥିପାଇଁ ମୁଁ ଇସ୍ତଫା ଦେଉଛି। ତେବେ ହରେକୃଷ୍ଣ ମହତାବଙ୍କର ଏହି ଇସ୍ତଫାକୁ ବ୍ୟବସ୍ଥାପିକା ସଭା କ'ଣ ଗ୍ରହଣ କରିନେଲା? ଏହି ଇସ୍ତଫା ସମ୍ପର୍କରେ ବ୍ୟବସ୍ଥାପିକା ସଭାରେ ପ୍ରାୟ 6 ଘଣ୍ଟା ଆଲୋଚନା ହେଲା, ବିଭିନ୍ନ ମତ ପ୍ରକାଶ ପାଇଲା। ତାପରେ କ'ଣ ହେଲା? ତାପରେ ଏହା ହେଲା ଯେ ଇସ୍ତଫା ଗୃହୀତ ହେଲା ନାହିଁ, ବରଂ ଇସ୍ତଫା ପ୍ରତ୍ୟାହାର ପାଇଁ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ବ୍ୟବସ୍ଥାପିକା ସଭାରେ ଗୃହୀତ ହେଲା। ହେଲେ ମହତାବ କିନ୍ତୁ ଏହି ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ କି ନିଜ ଇସ୍ତଫା ଫେରାଇ ନେଲେ ନାହିଁ, ବରଂ ଏହାକୁ ଏକ ରାଜନୈତିକ ଅସ୍ତ୍ର କଲେ। ପହଞ୍ଚାଇ ଦେଲେ ଗାନ୍ଧିଜୀଙ୍କ ପାଖରେ ସବୁ କଥା। କିଛି ଦିନ ପରେ ପ୍ରାଦେଶିକ ସଭା ପଦରୁ ଏଇଥିପାଇଁ ମାଳତୀ ଚୌଧୁରୀଙ୍କୁ ହଟାଇ ଦିଆଗଲା। ତାଙ୍କ ସ୍ଥାନରେ ନନ୍ଦକିଶୋର ଦାସ କଂଗ୍ରେସର ସଭାପତି ହେଲେ, ଆଉ ଏହାଦ୍ୱାରା ହରେକୃଷ୍ଣ ମହତାବ ଆହୁରି ଅଧିକ ମଜବୁତ ହେଲେ। ଏମିତି ଅନେକ ଘଟଣା ଘଟିଛି ମହତାବଙ୍କ ଶାସନ କାଳରେ, ଯାହା ଓଡ଼ିଶା ରାଜନୀତିର ଇତିହାସରେ ଗୋଟିଏ ଗୋଟିଏ ନିୟମ କହିଲେ ଭୁଲ ହେବ ନାହିଁ। ଆପଣ ସେସବୁ ଜାଣିବାକୁ ଚାହୁଁଛନ୍ତି ତେବେ ଦେଖୁଥାନ୍ତୁ ଓଡ଼ିଶା ରାଜନୀତିର ଅନେକ ମୋଡ଼। ଆଉ ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ, ଜାଣିବା ପାଇଁ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ଆପଣ ନୂଆ ନୂଆ କଥା ଜାଣିପାରିବେ। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ମହତାବଙ୍କ ଶାସନ ବିଷୟରେ ଆହୁରି ନୂଆ ନୂଆ କଥା କହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।